ସମ୍ବଲପୁରରେ ହାତୀ ଉପଦ୍ରବ। ପଡିଆବାହାଲ ଫରେଷ୍ଟ ରେଞ୍ଜ ନୀଲଡୁଙ୍ଗୁରି କୁଟୁରାଜୁରି ଗାଁରେ ଦନ୍ତା ଉପଦ୍ରବ। ରାତି ସାରା ହାତୀ ଘଉଡାଇଲେ ଗାଁ ଲୋକ ଏବଂ ବନ କର୍ମଚାରୀ। ଶେଷରେ ଆଜି ସକାଳୁ ହାତୀକୁ ବାଟ କଢ଼ାଇ ନେଇଥିଲେ ବନ କର୍ମଚାରୀ। 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦନ୍ତା ମାଲିମୁଣ୍ଡା ଜଙ୍ଗଲ ମୁହାଁ ହୋଇଥିଲା। ସମ୍ବଲପୁରରେ ହାତୀ ଉପଦ୍ରବ। ପଡିଆବାହାଲ ଫରେଷ୍ଟ ରେଞ୍ଜ ନୀଲଡୁଙ୍ଗୁରି କୁଟୁରାଜୁରି ଗାଁରେ ଦନ୍ତା ଉପଦ୍ରବ। ରାତି ସାରା ହାତୀ ଘଉଡାଇଲେ ଗାଁ ଲୋକ ଏବଂ ବନ କର୍ମଚାରୀ। ଶେଷରେ ଆଜି ସକାଳୁ ହାତୀକୁ ବାଟ କଢ଼ାଇ ନେଇଥିଲେ ବନ କର୍ମଚାରୀ। 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦନ୍ତା ମାଲିମୁଣ୍ଡା ଜଙ୍ଗଲ ମୁହାଁ ହୋଇଥିଲା। ସମ୍ବଲପୁରରେ ହାତୀ ଉପଦ୍ରବ। ପଡିଆବାହାଲ ଫରେଷ୍ଟ ରେଞ୍ଜ ନୀଲଡୁଙ୍ଗୁରି କୁଟୁରାଜୁରି ଗାଁରେ ଦନ୍ତା ଉପଦ୍ରବ। ରାତି ସାରା ହାତୀ ଘଉଡାଇଲେ ଗାଁ ଲୋକ ଏବଂ ବନ କର୍ମଚାରୀ। ଶେଷରେ ଆଜି ସକାଳୁ ହାତୀକୁ ବାଟ କଢ଼ାଇ ନେଇଥିଲେ ବନ କର୍ମଚାରୀ। 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦନ୍ତା ମାଲିମୁଣ୍ଡା ଜଙ୍ଗଲ ମୁହାଁ ହୋଇଥିଲା। ସମ୍ବଲପୁରରେ ହାତୀ ଉପଦ୍ରବ। ପଡିଆବାହାଲ ଫରେଷ୍ଟ ରେଞ୍ଜ ନୀଲଡୁଙ୍ଗୁରି କୁଟୁରାଜୁରି ଗାଁରେ ଦନ୍ତା ଉପଦ୍ରବ। ରାତି ସାରା ହାତୀ ଘଉଡାଇଲେ ଗାଁ ଲୋକ ଏବଂ ବନ କର୍ମଚାରୀ। ଶେଷରେ ଆଜି ସକାଳୁ ହାତୀକୁ ବାଟ କଢ଼ାଇ ନେଇଥିଲେ ବନ କର୍ମଚାରୀ। 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଦନ୍ତା ମାଲିମୁଣ୍ଡା ଜଙ୍ଗଲ ମୁହାଁ ହୋଇଥିଲା।